ଯେଉଁମାନଙ୍କ ଯୋଗୁଁ ଆଜି ଜଣେ କନଷ୍ଟେବଳ କରିକର୍ମା କନଷ୍ଟେବଳ ହେଇଯାଇଛନ୍ତି ଏବଂ ନିଜକୁ ବାହୁବଳୀ ବୋଲି ଭାବୁଛନ୍ତି, ତାଙ୍କ ବିରୋଧରେ କି ପ୍ରକାରର ଆକ୍ସନ୍ ନିଆଯିବ? କୋଟିପତି କନଷ୍ଟେବଳଙ୍କ କାରନାମା ପଦାକୁ ଆସିବା ପରେ ଏବେ ଭିଜିଲାନ୍ସ ଖୋଜୁଛି ତାଙ୍କର ଆୟର୍ବହିର୍ଭୂତ ସମ୍ପତ୍ତିର ଠିକଣା, ଯାହାକି 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା ଜାଣିବାକୁ ପାଇଥିବା ବେଳେ ଏବେ ତଦନ୍ତକୁ ଆହୁରି ଜାରି ରଖାଯାଇଛି। ବିଶେଷ କରି ତାଙ୍କର ଆୟଠାରୁ ବ୍ୟୟ କେତେ ଅଧିକା ଥିଲା, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯାଇପାରିନାହିଁ। କିନ୍ତୁ ଆଜି ଗୋଟେ ଡିଏ କେସ୍ କରିବା ସହିତ ଦରକାର ପଡ଼ିଲେ ଏ ଯେଉଁ କନଷ୍ଟେବଳ ରହିଛନ୍ତି ପ୍ରସନ୍ନ ବେହେରା, ତାଙ୍କୁ ଆଣିକି ରିମାଣ୍ଡରେ ପଚରାଉଚରା ମଧ୍ୟ କରିପାରେ। ତେବେ ଜଣେ କନଷ୍ଟେବଳ ହେଇକି ଏତେ କମ୍ ଦିନରେ, ଏତେ କମ୍ ଦରମା ଥାଇକି ମଧ୍ୟ କେମିତି କୋଟିପତି ହେଲେ, ସେ ଦିଗରୁ ଭିଜିଲାନ୍ସ ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ଏବଂ ଆଉ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି ଯେ କନଷ୍ଟେବଳ ଜଣକ ରାତାରାତି ଏମିତି କୋଟିପତି ହେଇନାହାନ୍ତି। ଦୀର୍ଘ 5 ବର୍ଷରୁ ଅଧିକ ଧରି ସେ ଏଇଭଳି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲେ, ଏଇଭଳି ଗାଡ଼ି ବ୍ୟବହାର କରୁଥିଲେ, ଏଇଭଳି ତାଙ୍କର ଫର୍ଣ୍ଣିଚର ଦୋକାନ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରି କରିଥିଲେ। ଦୁଇ ଦୁଇଟି ଫ୍ଲାଟ୍ର କଥା କୁହନ୍ତୁ ଏବଂ ତାଙ୍କର ସରକାରୀ କ୍ୱାର୍ଟର ଏକ୍ସଟେନସନ୍ କଥା କୁହନ୍ତୁ। କିନ୍ତୁ ପ୍ରଶ୍ନ ହେଉଛି, ଆଜି ଯାଏଁ ଅଫିସରମାନେ ଜାଣିପାରୁନଥିଲେ କେମିତି ଏ କନଷ୍ଟେବଳଙ୍କର ଏଇ କାରନାମା ନେଇକି, ଏବଂ ଏଇ ଯେଉଁ କନଷ୍ଟେବଳ ଜଣକ ରହିଛନ୍ତି ତାଙ୍କୁ ବ୍ୟାକଅପ୍ କିଏ ଦେଉଥିଲା, କାହାର ଆଶୀର୍ବାଦ ତାଙ୍କ ମୁଣ୍ଡ ଉପରେ ଥିଲା? ଏ ଦିଗରେ ପୁଲିସ ତଦନ୍ତ କରିବାର ଆବଶ୍ୟକତା ରହିଛି ବା ଭିଜିଲାନ୍ସ ଏ ଦିଗରେ ତଦନ୍ତ କରିବାର ଆବଶ୍ୟକତା ରହିଛି। ତେବେ ବଡ଼ କଥା ହେଉଛି, ଯେଉଁ ଫ୍ଲାଟ୍ର କଥା କୁହାଯାଉଛି ଏବଂ ଯେଉଁ ରାତାରାତି କୋଟିପତି ହେବାର କଥା କୁହାଯାଉଛି, ଯେଉଁ ଦିଗରେ ଭିଜିଲାନ୍ସର ତଦନ୍ତ ଜାରି ରହିଛି, ଏଗୁଡ଼ିକ କୋର୍ଟରେ ପ୍ରମାଣ କରିପାରିବ ତ ଭିଜିଲାନ୍ସ? ଏ ଦିଗରୁ ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି। ଅନ୍ୟପଟେ ଏଇ ଯେଉଁ ଘର କଥା କୁହନ୍ତୁ, ବିଳାସମୟ ଜୀବନଯାପନ କଥା କୁହନ୍ତୁ, ଘରର କଥା କୁହନ୍ତୁ, ଏସବୁ ସେ କେମିତି ହାତେଇଲେ? ଜଣେ କନଷ୍ଟେବଳ କେମିତି ଏତେ ଟଙ୍କାର ମାଲିକ ହେଲେ, କେମିତି କୋଟିପତି ହେଲେ, ସେ ଦିଗରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ତଦନ୍ତ କରୁଛି। କିନ୍ତୁ କୋର୍ଟରେ ସେ ଜିନିଷ ପ୍ରମାଣ ଭିଜିଲାନ୍ସ କରିପାରିବ କି? ଏବଂ ଯେଉଁମାନଙ୍କ ଯୋଗୁଁ ଆଜି ଜଣେ କନଷ୍ଟେବଳ କରିକର୍ମା କନଷ୍ଟେବଳ ହେଇଯାଇଛନ୍ତି ଏବଂ ନିଜକୁ ବାହୁବଳୀ ବୋଲି ଭାବୁଛନ୍ତି, ତାଙ୍କ ବିରୋଧରେ କି ପ୍ରକାରର ଆକ୍ସନ୍ ନିଆଯିବ ଏବଂ ତାଙ୍କ ସାଙ୍ଗରେ ତାଙ୍କ ମୁଣ୍ଡ ଉପରେ ଯେଉଁମାନଙ୍କର ହାତ ଥିଲା ବା ଯେଉଁମାନଙ୍କ ଛତ୍ରଛାୟାରେ ସେ ଆଗକୁ ଆଇଥିଲେ ଏବଂ ବା ପ୍ରସନ୍ନ ବେହେରାଙ୍କ ପଛରେ ଯେଉଁମାନେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ, ସେ ଦିଗରୁ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।